ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନରେ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ଅନୁଷ୍ଠିତ ହେଉଥିବା ବେଳେ ଏହାର ଅନୁରୂପ ବାଲେଶ୍ୱର ଜିଲ୍ଲା ନିର୍ମାଣ ଶ୍ରମିକ ସଂଗଠନମାନେ ଓ ତାଙ୍କ ପାଇଁ କାମ କରୁଥିବା ସ୍ୱାଧୀନ ସଂଗଠନ ମାନଙ୍କ ମିଳିତ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲା ଶ୍ରମ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ 11 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ନିକଟକୁ ପ୍ରେରିତ କରାଯାଇଛି। ଏଥିସହ ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ କରାନଗଲେ ରାଜ୍ୟ ଶ୍ରମ ଦପ୍ତର ସମ୍ମୁଖରେ ବ୍ୟାପକ ଆନ୍ଦୋଳନ ହେବା ନେଇ ସୂଚାଇ ଦିଆଯାଇଛି। ପ୍ରମୁଖ ଦାବିଗୁଡ଼ିକ: କେନ୍ଦ୍ର ସରକାର କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଆଇନକୁ ଅନ୍ୟାନ୍ୟ ଆଇନ ସହିତ ମିଶ୍ରଣ ଯୋଜନାକୁ ପ୍ରତ୍ୟାହାର କରାଯାଉ। ନିର୍ମାଣ ଶ୍ରମିକ ପଞ୍ଜୀକରଣ ଓ ନବୀକରଣ ପାଇଁ କେବଳ ମାତ୍ର ଅନଲାଇନ ନ କରାଯାଇ ଅଫଲାଇନ ବ୍ୟବସ୍ଥା କରାଯାଉ। ଯେହେତୁ ନିର୍ମାଣ ଶ୍ରମିକମାନେ ଶିକ୍ଷିତ ନୁହନ୍ତି, ସମସ୍ତଙ୍କ ପାଖରେ ମୋବାଇଲ ନାହିଁ। ବିଭିନ୍ନ ସହାୟତା ଯୋଜନାରେ ଅହେତୁକ ବିଳମ୍ବ ନକରି ଯଥାଶୀଘ୍ର ସମୟସୀମା ମଧ୍ୟରେ ପ୍ରଦାନ କରାଯାଉ। ଆବେଦନ କରାଯାଇଥିବା ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଶିକ୍ଷା ସହାୟତା ଓ ମେଡିକାଲ ସହାୟତା ତୁରନ୍ତ ପ୍ରଦାନ କରାଯାଉ। ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଓ ଘୋଷିତ ସମସ୍ତ ସହାୟତା ପ୍ରଦାନ କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ମାସିକ 10,000 ଟଙ୍କା ପେନସନ ଦିଆଯାଉ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ଠାରୁ ବାର୍ଷିକ ଦେୟ ଗ୍ରହଣ କରାଯାଉ। କରୋନା ତଥା ଅନ୍ୟାନ୍ୟ ସମସ୍ୟା ଯୋଗୁଁ 3 ବର୍ଷରୁ ଉର୍ଦ୍ଧ୍ୱ ବାର୍ଷିକ ଦେୟ ପୈଠ କରାଯାଇନଥିବା ନିର୍ମାଣ ଶ୍ରମିକମାନଙ୍କ ଆବେଦନକୁ ବିଚାର କରି ନବୀକରଣ କରାଯାଉ। ସେସ୍ ଆଦାୟକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରାଯାଉ। ଉକ୍ତ ଦାବିପତ୍ର ପ୍ରଦାନରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରଦୀପ୍ତ ପଣ୍ଡା, ବିକାଶ ଦାସ, ପୀତାମ୍ବର ମାଝୀ, ନିରାକର ପାତ୍ର, ବାସନ୍ତୀ ସାମଲ, ଭାଗବତ ପତିଆରୀ ସମେତ ବହୁ କର୍ମକର୍ତ୍ତା, ନିର୍ମାଣ ଶ୍ରମିକ କାର୍ଡଧାରୀମାନେ ଉପସ୍ଥିତ ରହିଥିଲେ।
ରାମଚନ୍ଦ୍ର ଘର ଈଶ୍ୱରପୁର, ସିମୁଳିଆ ବ୍ଲକ। ମୋର ଏଇ ଯେଉଁ ଝିଅ ବାହାଘର ପରେ ମୁଁ ଆସିକି ପରାମର୍ଶ କଲି, ଲେବର କାର୍ଡ଼ କଲା କରିଛି। ହେଲେ ମୁଁ ଆସିକି ଅଫିସରେ ପହଞ୍ଚିକି ପଚାରିଲି ଯେ ଝିଅ ବାହାଘର ପାଇଁ ଯେଉଁ ସୁବିଧା ସବୁ ଥିଲା, ସେଇଟା ତାର କ'ଣ ସବୁ ଡକୁମେଣ୍ଟ ଦରକାର। କହିଲା ପରେ ମୁଁ ତାକୁ ସବୁ, ସେ ମୋତେ କହିଲେ ଯେ ଏଇ ଜିନିଷ ସବୁ ହେଲେ ଆପଣ ହେଉଛି ଆପ୍ଲାଏ କଲେ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। ମୁଁ ସବୁ ଜିନିଷ ପତ୍ର ସବୁ ଯେତେ ଯାହା ଦରକାର ଡକୁମେଣ୍ଟ ମୁଁ ଆଣିକି ଡିପୋଜିଟ୍ କଲି। 2,500 ଟଙ୍କା ଲାଗିଲା ତାର ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କଲି। କଲା ପରେ ମୁଁ ଆଣିକି ଡିପୋଜିଟ୍ କଲି। କଲା ପରେ ହେଉଛି କହିଲେ ଯେ ଯାଅ, ତୁମକୁ ଗୋଟେ ରିସିପ୍ଟ ମିଳିବ। ରିସିପ୍ଟ ପରେ ତାପରେ ଦେଖିବା, ପଇସା ଆପଣଙ୍କୁ 3 ମାସ ଭିତରେ ମିଳିଯିବ। 3 ମାସ ଛାଡ଼ି 4 ମାସ ପରେ ମୁଁ ପୁଣି ଆସିଲି। ଆସିଲା ପରେ ପଚାରିଲି, କ'ଣ ଜିନିଷ କାହିଁ ଏପର୍ଯ୍ୟନ୍ତ କିଛି ଆପଣ କଲେ ନାହିଁ? ତାପରେ ମୁଁ ପୁଣି କହିଲେ ଯେ ନା, ଆଉ ମାସେ ପରେ ଆସ, ଗୋଟେ ମିଟିଂ ଅଛି, କଲେକ୍ଟର ଅଫିସର ଗୋଟେ ମିଟିଂ ଅଛି। ଆଉ କଲେକ୍ଟର ଗୋଟେ ଜାଗାରେ ମିଟିଂ କରୁଥିଲେ, ସେଇଠିକି ମୋତେ ଡକେଇଥିଲେ। ମୁଁ ଆସିକି ସେଇଠି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ଏଇ ଚେକ୍ଟି ମିଳିଲା। ଚେକ୍ଟା ମିଳିଲା ପରେ ମୁଁ ପଚାରିଲି, କ'ଣ ଏ ଚେକ୍ ମିଳିଲା, ଇଏ କ'ଣ କରାଯିବ? କହିଲେ, ଆପଣ ନେଇକି ଯାଆନ୍ତୁ, ଆଉ ମାସେ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇ ପହଞ୍ଚିବ। ପହଞ୍ଚିଲା ପରେ ଏଇ ତ ଅପେକ୍ଷା କରୁଛି, ସେ 3 ମାସ ହେଇଗଲା। 13/11/2021ରେ ଏଇ ଜିନିଷଟା ହେଇଥିଲା। ସେଇ କଥା କହୁଛନ୍ତି। ଆଉ ଆମେ କ'ଣ କରିବା? ଅଫିସିଆଲି ଷ୍ଟାଫ୍ ତ ସବୁ ଜିନିଷ ଉପରେ ସବୁ ବ୍ରେକ୍ କରି ରଖିଛି। ଗଭର୍ଣ୍ଣମେଣ୍ଟ ତ ପଇସା ଛାଡ଼ୁନାହିଁ। ପଇସା ଛାଡ଼ିଲେ ଯାହା ହେବ ଦେଖାଯିବ।
ତାଙ୍କର ହକ୍ ଦାବି, ନ୍ୟାଯ୍ୟ ଦାବି ନେବା ପାଇଁ ସରକାରଙ୍କ ଠାରୁ। ସେ ଗୋଟିଏ ଜିନିଷ ଦେଖିଛନ୍ତି ପେପର ଟିଭିରେ, ନୀଳଗିରିର ସାଇକେଲ ଦିଆହେଲା, ବାଲେଶ୍ୱର ସଦରର ସାଇକେଲ ଦିଆହେଲା ଆଉ ଘୁମୁରାରେ ସାଇକେଲ ଦିଆହେଲା। ଏଇ ତିନିଟା ବ୍ଲକର କେବଳ ନିର୍ମାଣ ଶ୍ରମିକ ଅଛନ୍ତି ବୋଲି ଆମର ଜିଲ୍ଲା ଶ୍ରମ ଅଧିକାରୀ ୟାକୁ ସଭ୍ୟ କରିସାରିଛନ୍ତି। ଆଉ ଯୋଉ ବ୍ଲକର ନିର୍ମାଣ ଶ୍ରମିକ ଅଛନ୍ତି କାର୍ଡ କହୁଛନ୍ତି, ସେଗୁଡ଼ା ଆକ୍ଚୁଆଲି କାର୍ଡ ନୁହେଁ, ସେଟା ଶ୍ରମ ଅଧିକାରୀ ଦେଇନାହିଁ ବୋଧେ। ଏଇଟା ଶ୍ରମ ଅଧିକାରୀ ମୁଁ କୈଫତ ପଚାରୁଛି, ତମେ ତିନିଟା ବ୍ଲକର ସାଇକେଲ ଦେଲ, ଆଉ ବ୍ଲକର କାର୍ଡ ଗଲା, ସେଠି ଶ୍ରମ ଅଧିକାରୀ ଜବାବ ଦେଇପାରିବ?
ଯୋଉ ନିର୍ମାଣ ଶ୍ରମିକ, ଆପଣ ଦେଖନ୍ତୁ, ନିର୍ମାଣ ଶ୍ରମିକ ଖାଲି କୋଠାବାଡ଼ି ନୁହଁ, ଯିଏ ଟିଏମ୍ କରୁଛି, ଯିଏ ଯେକୌଣସି ଜାଗାରେ କାମ କରୁଛି, କୌଣସି ନିର୍ମାଣ କରୁଛି ଦେଶରେ, ତାଙ୍କ ପାଇଁ ଯୋଉ ଉଦ୍ଦେଶ୍ୟ ଥିଲା ଏ ଆଇନଟାକୁ କରିବା, ସେ ଆଇନଟା ହବ ଯେ ତାଙ୍କର ସାମାଜିକ ନିରାପତ୍ତା ଏବଂ ସାମାଜିକ ଅଭିବୃଦ୍ଧି ପାଇଁ ଏ ଆଇନଟା ଉଦ୍ଦିଷ୍ଟ।
ଏବଂ ଯାହା ଦେଖାଗଲା ଆମେ ଆଜି
ଏଥିର ବକ୍ତାମାନେ କହୁଥିଲେ ଯେ ଏଥିର ବଜେଟରୀ ପ୍ରୋଭିଜନ ନାହିଁ, ଏଥିପାଇଁ ରହିଛି ଯୋଉ ନିର୍ମାଣ କାମ ହଉଛି ତାର ଗୋଟେ ସେସ୍ ହଉଛି। ଓଡ଼ିଶାରେ ଆପଣ ଦେଖିବେ ସେସ୍ ବର୍ତ୍ତମାନ 300 କୋଟି ଟଙ୍କାରୁ ଅଧିକ ରହିଛି।
ଲେବର ଅଫିସ ହେଉଛି ଗୋଟେ
ଏପଟେ ଲୋକ ବାହା ହେବା ପାଇଁ ଯେ ବାହା ହେଇସାରିଛି, ତା ଝିଅକୁ ଦେଇସାରିଛି ନିର୍ମାଣ ଶ୍ରମିକ, ଯେ ପାଠ ପଢୁଛି, ତାଙ୍କ ସୁବିଧା ସୁଯୋଗ ନାହିଁ। ଆପଣ ତ ବେଶୀ ହେଲାଣି ସୁବିଧା ସୁଯୋଗ। ସରକାରୀ ସ୍କୁଲରେ ପାଠ ପଢ଼ିଲେ, କଲେଜରେ ପାଠ ପଢ଼ିଲେ ଜଣେ ପାଇବ, ବେସରକାରୀ ହେଲେ ପାଇବନି। ଆଜିକାଲି ତ ବେସରକାରୀ କି ସରକାରୀ ପ୍ରୋତ୍ସାହନ ଦେଉଛନ୍ତି। ସେଥିପାଇଁ ଏଇଟା ପୁରାପୁରି ଭାବେ ଟଙ୍କା ରହିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପକ୍କା ଘର କଥା କୁହନ୍ତୁ, ତାଙ୍କୁ ଟୁଲ୍ସ ଦେବା କଥା କୁହନ୍ତୁ, ତାଙ୍କୁ ମୃତ୍ୟୁକାଳୀନ ସୁବିଧା ଦିଆଯିବା କଥା କୁହନ୍ତୁ, ଏସବୁ କଥା କିଛି ହେଇପାରୁନାହିଁ।